ଜେଲ୍ ଯାଇପାରନ୍ତି ଭାରତୀୟ କ୍ରିକେଟର ବିରାଟ କୋହଲି। ତାଙ୍କ ବିରୋଧରେ ଲାଗିଛି ଏକ ସାଂଘାତିକ ଅଭିଯୋଗ, ଯାହା ବିଷୟରେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଦେଖିବା ବିରାଟ କୋହଲିଙ୍କ ବିରୋଧରେ କେମିତିକା ଅଭିଯୋଗ ଲାଗିଛି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଫ୍ରେଣ୍ଡସ୍, ଭାରତୀୟ ଅଧିନାୟକ ବିରାଟ କୋହଲି ଏବଂ ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ଉଭୟଙ୍କୁ ଗିରଫ କରିବା ପାଇଁକି ତାଙ୍କ ବିରୋଧରେ ମାଡ୍ରାସ ହାଇକୋର୍ଟରେ ଏକ ପିଟିସନ୍ ଦାଖଲ କରାଯାଇଛି। ଏହି ଆବେଦନରେ ଉଭୟ ଅନଲାଇନ୍ ଜୁଆ ଖେଳକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହୋଇଛି ଏବଂ ଚେନ୍ନାଇର ଓକିଲଙ୍କ ଦ୍ୱାରା ଦାଖଲ କରାଯାଇଥିବା ପିଟିସନରେ କୁହାଯାଇଛି ଯେ ଯୁବକମାନେ ଜୁଆ ଖେଳରେ ଅଭ୍ୟସ୍ତ ହେଉଛନ୍ତି ଏବଂ ଏହି ଆବେଦନରେ ଏହି ଓକିଲ ଅନଲାଇନ୍ ଜୁଆ ଖେଳ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛନ୍ତି। ଏବଂ ରିପୋର୍ଟ ଅନୁଯାୟୀ ଜୁଆ କମ୍ପାନୀଗୁଡ଼ିକ ବିରାଟ ଏବଂ ତମନ୍ନାଙ୍କ ଦ୍ୱାରା ପ୍ରମୋସନ୍ କରାଇକି ଯୁବପିଢ଼ିମାନଙ୍କୁ ଜୁଆ ଖେଳିବାକୁ ଅନୁପ୍ରାଣିତ କରାଯାଉଛି। ତେଣୁ ଏହି ଦୁଇ ତାରକାଙ୍କୁ ଏଥିପାଇଁକି ଗିରଫ କରାଯିବା ଉଚିତ। ଏବଂ ଏହି ପିଟିସନରେ ଜଣେ ଯୁବକଙ୍କ ସହିତ ଜଡ଼ିତ ଏକ ମାମଲା ସମ୍ପର୍କରେ ସେ କହିଛନ୍ତି ଯେ ଅନଲାଇନ୍ ଜୁଆ ଖେଳ ପାଇଁକି ସେ ନେଇଥିବା ଟଙ୍କା ଫେରସ୍ତ କରିପାରୁନଥିବାରୁ ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି ଏବଂ ଚେନ୍ନାଇ ହାଇକୋର୍ଟ ଏହି ଆବେଦନକୁ ଅଗଷ୍ଟ 4 ତାରିଖରେ ଶୁଣାଣି କରିବେ। ତେବେ ବର୍ତ୍ତମାନ ସମୟରେ ଏହି ଯୁବକ ଏବଂ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନଲାଇନ୍ ଜୁଆ ପ୍ରୟୋଗଗୁଡ଼ିକ ବହୁତ ଲୋକପ୍ରିୟ ଏବଂ ଅନେକ ଅନଲାଇନ୍ ଆପ୍ ସୌରଭ ଗାଙ୍ଗୁଲି, ବିରାଟ କୋହଲି ଏବଂ ଆକାଶ ଚୋପ୍ରାଙ୍କ ଭଳି ଖେଳାଳିଙ୍କୁ ସଂଯୋଗ କରିଛନ୍ତି। ତେବେ ସମ୍ପ୍ରତିତ ବର୍ଷଗୁଡ଼ିକରେ ଏହି କମ୍ପାନୀଗୁଡ଼ିକର ସଂଖ୍ୟା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ସେମାନେ ବହୁତ ରୋଜଗାର ମଧ୍ୟ କରୁଛନ୍ତି। ଏବଂ ଗତ କିଛି ବର୍ଷ ମଧ୍ୟରେ ଏହିପରି ଆପ୍ ବହୁତ ଦ୍ରୁତ ଗତିରେ ବିକଶିତ ହୋଇଛି ଏବଂ ଅନେକ କମ୍ପାନୀ ଦ୍ୱାରା ଡାଟା ମାଗଣା ହେବା ପରେ ସେମାନେ ଯୁବକମାନଙ୍କୁ ମ୍ୟାଚ୍ ପୂର୍ବରୁ ନିଜ ଦଳ ବଦଳାଇବା ପାଇଁକି କୁହନ୍ତି ଏବଂ ଯେଉଁଥିରେ କୌଣସି ପ୍ରଶଂସକ ଟଙ୍କା ବିନିଯୋଗ କରିପାରିବେ। ଏବଂ ବିରାଟ କୋହଲି ଏବଂ ତମନ୍ନା ଭାଟିଆ ଏହି ଆପ୍ଲିକେସନ୍ ଉପରେ ଆଡ଼ଭର୍ଟାଇଜମେଣ୍ଟ କରିଥିବାରୁ ଏମାନଙ୍କୁ ଗିରଫ କରାଯିବା ପାଇଁକି ଏକ ନୋଟିସ୍ ଜାରି କରାଯାଇଛି। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।